ଏ ଦେଖ, ମୋ ମା ଆଉଛି, ମୋ ଜଜ ମା।
ସୁନ୍ଦରୀ ବୁଢୀ ଡେଣାକୁ ଗୋଟେ।
ଦେଖ, ମୋର ଯୋଉ ଏତେ ସୁନ୍ଦରତା କେବଳ ମୋ ମା ଠାରୁ ହିଁ ଆସିଛି।
ଇସ୍ କି ଚାଲି!
ଚାଲିରେ ତ ମୋ ଲଟସ ଫୁଟେ।
କହିଦେଇଥିନି ବୋଲିକି ସେଇ କଥାକୁ ଇଏ ହେଲେ ଏଇ ତାର ଫଟୋ ଉଠଉଛ, ଦୁଃଖ ନାହିଁ। ଇୟାକୁ ଆଣୁଥିଲ କି କଥା ନା ଇଏ କି ସାଲ?
ତୁ ଚାଲିବୁ, ତୋର ହେଲ୍ଥ ବି କମିଯିବ।
ମୋଟା ବି କମିଯିବ।
କୋଉଠିକି?
ମନ୍ତେ ନାହିଁ।
ମତେ ନେଇକି ଥରେ ଚାଲିଗଲେ କମିଯିବ।
ଡେଲି ଡେଲି ଯିବା 15।
15 ଦିନର ଥରେ ଯିବା ନାହିଁ, ଥରେ ଯିବା ନାହିଁ।
ଯାଇକି ସେଠି କ'ଣ କରିବା?
ଯାଇକି
ତୁ ବୁଡ଼ିବୁ, ତୁ ବୁଡ଼ିବୁ, ଆମେ
ଆମେ ବ୍ଲଗ କରିବୁ।
ବୁଡ଼ିମି।
ଆଉ ମତେ ନହେଲେ ଆଉ କ'ଣ ଅଛି?
ହଁ, କୁମ୍ଭୀର।
ମା ତାହେଲେ କିମ୍ଭୀର ଉଡ଼ରେ।
କିମ୍ଭୀର।
ହଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କହିବେ, ଟିକେ ରୁହନ୍ତୁ, ଏଇଟା
ମା, ତମେ କାହାକୁ ଭଲ ପାଇଥିଲ ନା?
ହଁ।
କାହାକୁ?
କାହାକୁ ଭଲ ପାଇଥିଲ?
କେତେ ପାଇଛି ନା।
କୁହନ୍ତୁ।
ଗୋଟେ ନା।
କେତେ କେତେ କେତେ?
କେତେ ଜଣ ଭଲ ପାଇଛନ୍ତି ଆପଣ?
ହଉଛି ଜଣଙ୍କ ଉଦାହରଣ ଦିଅ।
ହୁଁ।
ଆଉ
ତମ ଜେଜେ ଭଲ ପାଇଥିଲେ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ କ'ଣ?
ହେଇଲୋ, ମାନେ ତୋର ପ୍ରସ୍ତାବ ପଡ଼ିକି ବାହା ହେଇଥିଲ ନା ପ୍ରେମ କରିକି ବାହା ହେଇଥିଲ?
ପ୍ରେମ କରିକି।
ମୁଁ ଜାଣିନି ସେ ସବୁ କଥା।
ଏଇ ୟାଙ୍କୁ ପଚାରିବା, ସେ ପ୍ରେମ କରିକି ବାହା ହେଇଛନ୍ତି ନା?
ଏଇ ଛେଳି ଛେଳି ଯୋଗାଳ, ଛେଳି ଯୋଗାଳ।
ଚଗିଲ ଜେଜେ, ଆଉ ତମେ ଟିକେ କୁହନି, ତମେ ପ୍ରେମ କରିକି ବାହା ହେଇଥିଲ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନା, ପ୍ରେମ କରି।
ତମେ ଗାଧଉଛ, ତମେ ପ୍ରେମ କରିଛ, ତମେ ବାହା ହେଇନ?
ମୁଁ ପ୍ରେମ କରିଛି କିନ୍ତୁ ବାହା ହେଇନି।
ପ୍ରେମକୁ ବାହା ହବ ନା ଆଉ ଜଣେ ବାହା ହବ?
ନା, ପ୍ରେମକୁ ବାହା ହେବି ନା।
ଭେରି ଗୁଡ୍। ଆମର ସବୁ ଲୟାଲ ପିଲା ଗୁଡ଼ା।
ସେ
ତାହେଲେ ମୁଲଠୁ କହି ଆମକୁ ବାହା ହବ ବୋଲି ମୁଁ ଯିବିନି।
ତମେ ଯେମିତିଆ ପିନ୍ଧୁଛ ତାକୁ ଖଣ୍ଡେ ସେରକମ ସିନା ପିନ୍ଧେଇନେ ସେ ତମ ସାଙ୍ଗରେ ଯାଆନ୍ତା।
ତମର ପ୍ରେମ ବିବାହ ତମ ଗାଈ ପଳେଇଲା।
କେମିତି ବାହା?
ଖଣ୍ଡେ ସେରକମ ପିନ୍ଧେଇଥାନ୍ତ। ହଁ, ତ ସେ ବୁଢୀକି ଛାଡ଼ିକି ଫେର ବୁଢା ପଛରେ ପଳଉଛ କାହିଁକି?
ତ କିଛି କହୁନାହାନ୍ତି, ପଳେଇ ଯାଉଛନ୍ତି ବହୁତ। ଆଉ ତମର ପ୍ରେମ ବିବାହ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ଆମର ହେଇନି, ହବ।
କାହା ସହିତ?
ଏ ତୋର ସାଙ୍ଗରେ ବା।
ତମର ପା ଗୋଟେ ସ୍ତ୍ରୀ ଅଛି? ତମର ପା ଗୋଟେ ସ୍ତ୍ରୀ ଅଛି?
ତମେ କେତେଟା ସ୍ତ୍ରୀ କି ବାହା ହବ? ମତେ ବାହା ଦିନ କାଲି କହୁଥିଲା ଆମ ଝିଅକୁ, ତା ପରଦିନ କହୁଥିଲା ଆଉ ଗୋଟେ ଝିଅକୁ।
ଉପମା।
ଡେଲି ଗୋଟେ ଗୋଟେ ଝିଅକୁ ବାହା ହବ। ଆମର ପାଞ୍ଚଟା ଝିଅ ବୋଲି କଣ ସମସ୍ତେ ବାହା ହବ ମାନେ ଅଛି? ଚାଲ।
ନା ତ ଯଦି ଭୁସି ଦିଏ।
ଏଇ, ତୋର ଏତେ ସାହସ ଅଛି?
ଯା ଯା ଯା।
କହିଥାନ୍ତି।
ଆମ ଗାଈ ସହ ସେଲ୍ଫି ନେବା।
ହଁ।
ଗାଈ ଅନାଅ, ଗାଈ ମାରିବନି ମତେ।
ସେ ଛେଳି ସବୁ ବାନ୍ଧିବୁନା ଯାଇ।
ନା, ଗାଧେଇ ପାଧେଇ ପଳେଇଲେଣି। ନା, ତମ ଗାଁରେ ଗାଁ ଦାଣ୍ଡରେ ଏମିତି କୁଟା ପକାନ୍ତି କି ନାହିଁ କହିବ ହେଲା। ଆମର ତ ଖାଲି କୁଟାମୟ କରି ପକେଇଛନ୍ତି।
ଆମ ଘର ସାମ୍ନାକୁ ତ ଏମିତି କୁଟା।
ଆମ ଘର ସାମ୍ନାରେ ବି କୁଟା ରହିଛି। ମାମା କହୁଛି, ହେ ମାମା, କିଛି ଗୋଟେ କହୁନୁ।
ହଣିବି ତୋତେ, ହଣିବି।
କଣ କହିବି?
ଯଦି
ମତେ ଯୋଉ ଡେଲି ଗାଳି ଦଉଛି ଟିକେ ଗାଳି।
ତମେ ଯାଇକି ସେଠି କିଏ ଆଖଡ଼ା କରୁଥିଲ? ରୋଷେଇଟା କିଏ କରିବ?
ପୁରା ସ୍କ୍ରିପ୍ଟେଡ ଭଳିଆ କହୁଛୁ। ମୋ ମାମା ସଜ ହେଇନାହିଁ, ଭଲ ଦେଖାଉନି। ମୁଁ ବି ଭଲ ଦେଖାଉନି, କାହିଁକି ମୁଁ ବି ସଜ ହେଇନି।
ସଜରୁ କଣ ହୁଏ?
କିନ୍ତୁ ମୁଁ ସୁନ୍ଦର ଲାଗୁଛି, ମୁଁ ନ ସଜାଇକି।
ତୁ ସଜ ହେଇଥିଲୁ, ମୋ ନୂଆ ଜାମା ପିନ୍ଧୁଛୁ।
ନୂଆ ଜାମା ଟିକେ ପିନ୍ଧି ପଇଲି।
ମୋ ଝିଅକୁ
ସିଏ ଭିଡିଓ ସାରା କହିଛି ମୋ ଜାମା ପିନ୍ଧିଛୁ, ମୋ ଜାମା ପିନ୍ଧିଛୁ।
କହିବ ମୁଁ ଟିକେ ମୋ ଦିଦି ଜାମା କୁ
ସମ୍ମାନ ଗୋଟେ ମତେ କେହି ଦେଉନାହାନ୍ତି। ଆଜି ପାଇଁ ରହିଲୁ ଏତିକି।
ମୋର ଗୋଟେ କେହି ସମ୍ମାନ ଦଉନାହାନ୍ତି। କାଳିଆ ଭୂତ ଭଳିଆ ଦେଖାଯାଉଛି ମୋର।
କହ, ଏଇ ବୁଢୀ କରିଦିଅ।
ଆଉ କାକି ରହିଲ ଟିକେ।
ଦେଖ, ଆମର ଗୋଟେ କାକି ଆଇଲେ, ତାଙ୍କ ଘର ପାଇଁ। ତମକୁ ଆମେ ଭ୍ଲଗ୍ରେ ଆସିବା।
କ'ଣ ଆସିବ?
ଭ୍ଲଗ୍ରେ।
ମୋର ବାଲ୍ଟି ଧରିଛି।
ହୁଁ, କୁଆଡ଼େ ଯାଉଛ?
ଯାଉଛି ପାଣି ପାଇଁ।
ଗାଳି ଦଉଛୁ।
ମାମା କହିଲେ ପା ଗାଳି ଦେ ତ।
ଆଉ ସିଏ ଗାଳି ଦେଇତେ କହିଲା ବୋଲେ, ସିଏ ତ ଭାଷା ନେଇ ଗାଳି ଦେଇତେ କହିଲା, ସେ ମତେ ଗାଳି ଦେଇତେ କହିଲା ନା।
ଆଉ କି ଭାଷା କରି ଗାଳି ଦେମି?
ଯେତିକି ତ ସ୍ୱାମୀ ଗାଳି ଦଉଛୁ।
ତାକୁ
ଗାଁ ମାଇପେ କଥା ରିବିଲ୍ଡ।
ହଉ ସାଙ୍ଗମାନେ, ଆଜି ପାଇଁ ରହିଲୁ ଏତିକି। Bye bye, see you in next vlog. Bharat ମାତା କି ଜୟ।